ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ କେଉଁ ଫୁଲ, ଫଳ, ଶାଗ ଓ ପନିପରିବା ଖାଇବା ଦ୍ୱାରା ଡାଇବେଟିସ୍ ରୋଗରୁ ସବୁଦିନ ପାଇଁ ମୁକ୍ତି ପାଇବେ, ତା ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଗଛର ଫୁଲ ଓ ପତ୍ର ଦୁହେଁ ଡାଇବେଟିସ୍ ରୋଗୀ ପାଇଁ ମେଡିସିନ ପରି କାମ କରେ? ଅପସନ୍ ଏ ବେଲ ଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ତୁଳସୀ ଗଛ, ଅପସନ୍ ଡି ସଜନା ଗଛ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ସଜନା ଗଛ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫୁଲକୁ ତରକାରୀ କରି ଖାଇବା ଡାଇବେଟିସ୍ ରୋଗୀ ପାଇଁ ଅତି ଲାଭଦାୟକ ଅଟେ? ଅପସନ୍ ଏ କଲରା ଫୁଲ, ଅପସନ୍ ବି ଜହ୍ନି ଫୁଲ, ଅପସନ୍ ସି ନିମ ଫୁଲ, ଅପସନ୍ ଡି କାକୁଡ଼ି ଫୁଲ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ନିମ ଫୁଲ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ପନିପରିବା ଖାଇବା ଦ୍ୱାରା ଡାଇବେଟିସ୍ ରୋଗୀର ସୁଗର ନିୟନ୍ତ୍ରଣ ହୋଇଥାଏ? ଅପସନ୍ ଏ କଖାରୁ, ଅପସନ୍ ବି ଫୁଲକୋବି, ଅପସନ୍ ସି କଲରା, ଅପସନ୍ ଡି ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଡାଇବେଟିସ୍ ରୋଗୀ ପାଇଁ କ'ଣ ପିଇବା ଅତି ବିପଦଜନକ ଅଟେ? Option A cold drinks, option B ମଦ, ଅପସନ୍ ସି ଚିନି ପାଣି, ଅପସନ୍ ଡି ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବା ଖାଇବା ଦ୍ୱାରା ଶରୀରରେ ସୁଗର ଲେଭେଲ କମିଥାଏ? ଅପସନ୍ ଏ ବାଇଗଣ, ଅପସନ୍ ବି କଞ୍ଚା ପଣସ, ଅପସନ୍ ସି ଆଳୁ, ଅପସନ୍ ଡି ପୋଟଳ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କଞ୍ଚା ପଣସ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କ'ଣ ଖାଇବା ଦ୍ୱାରା ସୁଗର ବଢ଼ିଥାଏ, ତେଣୁ ନ ଖାଇବା ଉଚିତ? ଅପସନ୍ ଏ ଗହମ, ଅପସନ୍ ବି ମାଣ୍ଡିଆ, ଅପସନ୍ ସି ବାଜରା, ଅପସନ୍ ଡି ଧଳା ଚାଉଳ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଧଳା ଚାଉଳ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଡାଇବେଟିସ୍ ରୋଗୀ ପାଇଁ କେଉଁ ଶାଗ ଖାଇବା ଅତି ଲାଭଦାୟକ ଅଟେ? ଅପସନ୍ ଏ କଳମ ଶାଗ, ଅପସନ୍ ବି କଖାରୁ ଶାଗ, ଅପସନ୍ ସି ପାଳଙ୍ଗ ଶାଗ, ଅପସନ୍ ଡି ଖୋସଳା ଶାଗ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପାଳଙ୍ଗ ଶାଗ ଓ ମେଥି ଶାଗ। ପାଳଙ୍ଗ ଶାଗରେ ଅକ୍ଜାଲେଟ୍ ଥାଏ, ଯାହା ଅଧିକା ଖାଇବା ଦ୍ୱାରା କିଡନୀ ଷ୍ଟୋନ୍ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁଥିରେ ପ୍ରାକୃତିକ ଇନସୁଲିନ୍ ଥାଏ, ଯାହା ସୁଗର ଲେଭେଲ ନିୟନ୍ତ୍ରଣ କରେ? ଅପସନ୍ ଏ କଖାରୁ, ଅପସନ୍ ବି ଲାଉ, ଅପସନ୍ ସି କରମଙ୍ଗା, ଅପସନ୍ ଡି ମେଥି ଓ କଲରା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମେଥି ଓ କଲରା। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଫଳଟି ଖାଇବା ଡାଇବେଟିସ୍ ରୋଗୀ ପାଇଁ ଅତି ଲାଭଦାୟକ ଅଟେ? ଅପସନ୍ ଏ କମଳା, ଅପସନ୍ ବି ତାଳ, ଅପସନ୍ ସି ପାଚିଲା ପଣସ, ଅପସନ୍ ଡି ସପୁରୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ତାଳ ଏବଂ ଜାମୁକୋଳି ଖାଇବା ମଧ୍ୟ ଡାଇବେଟିସ୍ ରୋଗୀ ପାଇଁ ଅତି ଲାଭଦାୟକ ଅଟେ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ମଞ୍ଜି ଡାଇବେଟିସ୍ ରୋଗୀର ସୁଗର କମେଇବାରେ ମେଡିସିନ ପରି କାମ କରେ? ଅପସନ୍ ଏ କମଳା ମଞ୍ଜି, ଅପସନ୍ ବି ନଣ୍ଡା ବଗୁଲି, ଅପସନ୍ ସି ଡାଳିମ୍ବ ମଞ୍ଜି, ଅପସନ୍ ଡି କଖାରୁ ମଞ୍ଜି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ନଣ୍ଡା ବଗୁଲି ବା ଯାହାକୁ ଚିଆ ମଞ୍ଜି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଡାଇବେଟିସ୍ ରୋଗୀ ମିଠା ପାଇଁ ଚିନି ବଦଳରେ କେଉଁ ପ୍ରାକୃତିକ ପତ୍ର ବ୍ୟବହାର କରିପାରିବେ? ଅପସନ୍ ଏ ଷ୍ଟେଭିଆ ପତ୍ର, ଅପସନ୍ ବି କଲରା ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ତୁଳସୀ ପତ୍ର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଷ୍ଟେଭିଆ ପତ୍ର। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ମସଲାରେ ପ୍ରାକୃତିକ ଇନ୍ସୁଲିନ୍ ଥାଏ, ଯାହା ଡାଇବେଟିସ୍ ରୋଗୀ ପାଇଁ ଅତି ଲାଭଦାୟକ ଅଟେ? ଅପସନ୍ ଏ ପିଆଜ, ଅପସନ୍ ବି ରସୁଣ, ଅପସନ୍ ସି ଧନିଆ, ଅପସନ୍ ଡି ଅଦା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ରସୁଣ। କଲରା ଏବଂ କଲରା ପତ୍ରରେ ମଧ୍ୟ ପ୍ରାକୃତିକ ଇନ୍ସୁଲିନ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁଟି ଏକ ନନ୍ ଷ୍ଟାର୍ଚି ଖାଦ୍ୟ ଯାହା ଡାଇବେଟିସ୍ ରୋଗୀର ସୁଗର ନିୟନ୍ତ୍ରଣ କରେ? Option A chicken, option B ଛତୁ, option C mutton, option D ଅଣ୍ଡା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଛତୁ। ଫୁଲକୋବି ଏବଂ ଭେଣ୍ଡି ମଧ୍ୟ ନନ୍ ଷ୍ଟାର୍ଚି ପରିବା, ଯାହା ଖାଇବା ଦ୍ୱାରା ସୁଗର ନିୟନ୍ତ୍ରଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଇବା ଡାଇବେଟିସ୍ ରୋଗୀ ପାଇଁ ଅତି ବିପଦଜନକ ଅଟେ? ଅପସନ୍ ଏ କାକୁଡ଼ି, ଅପସନ୍ ବି ପିଜୁଳି, option C chicken pakora, option D strawberry. ଏହାର ସଠିକ ଉତ୍ତର କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏଇଭଳି ଶରୀର ସମ୍ବନ୍ଧୀୟ ତଥ୍ୟ ପ୍ରତ୍ୟେକ ଦିନ ପାଇବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।